କଟକରେ ଆମ ବସ୍ ଦୁର୍ଘଟଣା। ଗଣେଶ ଘାଟରେ ଏକ ଅଟୋ ସହ ବସ୍ର ଧକ୍କା। ଦୁର୍ଘଟଣାରେ ଅଟୋ ଡ୍ରାଇଭର ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ରାସ୍ତା ଜାମ୍ ହୋଇଥିଲା। ସ୍ଥାନୀୟ ଲୋକ ଏକାଠି ହୋଇ ଆହତ ଅଟୋ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ବସ୍ଟି ହାଇକୋର୍ଟ ଆଡ଼କୁ ତୀବ୍ର ଗତିରେ ଯାଇ ହଠାତ୍ ଇଣ୍ଡିକେଟର ନ ଦେଇ ବ୍ରେକ୍ ମାରି ବାମ ପାର୍ଶ୍ୱରେ ଅଟକିଥିଲା। ଫଳରେ ପଛରେ ଆସୁଥିବା ଅଟୋଟି ଭାରସାମ୍ୟ ହରାଇ ପଛରୁ ବାଡ଼େଇଥିଲା। ଅଟୋ ଡ୍ରାଇଭର ଗୋଡ଼, ହାତ ଓ ତାଙ୍କ ଛାତିରେ ଆଘାତ ଲାଗିଛି। ବେପରୁଆ ଭାବେ ବସ୍ ଚଳାଇ ହଠାତ୍ ବ୍ରେକ୍ ମାରିବାରୁ ପଛରେ ଥିବା ଅଟୋ ଆସି ବସ୍କୁ ଧକ୍କା ଦେଇଥିଲା। ଏଥିରେ ଅଟୋର ବ୍ୟାପକ କ୍ଷତି ଘଟିଛି। ପ୍ରତିଦିନ ଆମ ବସ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ କଟକ, ଭୁବନେଶ୍ୱରରେ ଦୁର୍ଘଟଣା ଘଟୁଛି। ଗତକାଲି ବାଦାମବାଡ଼ିରେ ମଧ୍ୟ ଆମ ବସ୍ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଆମ ବସ୍ ଡ୍ରାଇଭରଙ୍କ ଏଭଳି ବେପରୁଆ ଗାଡ଼ି ଚାଳନାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଏ ଗାଡ଼ିରେ ଥିଲା 60-70 ସ୍ପିଡ଼ ଥିଲା, ହେଉଛି ମୋ ବସ୍ 60 ସ୍ପିଡ଼ ଥିଲା। ଇଣ୍ଡିକେଟର ଯେତେବେଳେ ହଠାତ୍ ବ୍ରେକ୍ ମାରିକି ବାଁ ପଟକୁ କାଟିଲା ବେଳକୁ, ସେତେବେଳେ ସେ ପଛରୁ ତାଙ୍କ ଥିଲେ, ପିଟି ଦେଲେ ଆଣିକି। ଆଉ ଡ୍ରାଇଭର ତାଙ୍କ ଗୋଡ଼ ପୁରା ଭିତରକୁ ପଶିଯାଇଛି ଇଏଟା ତାଙ୍କର, ଆଉ ହାତ ଗୋଟେ ପୁରା ଇଏଟା ହଲୁଛି, ପୁରା ଲେଫ୍ଟ ହାତଟା ହଲୁଛି। ଏବେ ମାଷ୍ଟର କ୍ୟାଣ୍ଟିନ୍ ଦୁଇଟା ଯେଉଁ ବସିଥିଲେ, ବସ୍ ତଳେ ବସିଥିଲେ ଦୁଇ ଜଣକୁ, ତାଙ୍କୁ ଅନେଇ ନାହାନ୍ତି, ସେ ବସ୍ ଆଗକୁ ବଢ଼ିଦେଲେ। ଲୋକ ଦୁଇ ଜଣ ହାତ ଦେଖିଲା ବେଳକୁ ସେ ଦୁଇ ଜଣ ବଞ୍ଚିଲେ। ସେଠି 12 ଜଣ, 12 ବର୍ଷ ଝିଅଟାକୁ ସେମିତି ଆଜ୍ଞା ମଝିରେ ଥରେ ହେଲା, ସେଇଭଳିଆ କଲେ। ବହୁତ ସ୍ପିଡ଼ ଆଜ୍ଞା। ଆପଣ ତାଙ୍କୁ ଯଦି ଟାଇମିଂ କାହିଁକି ଦେଉଛନ୍ତି ମୋ ବସ୍କୁ? ଆପଣ ଟାଇମିଂ ଦେଲା ବେଳକୁ ସେ ଟାଇମ୍ ଅନୁସାରେ ସେ ବସ୍କୁ ସ୍ପିଡ଼ କରି ଚଲାଉଛନ୍ତି। ଆପଣ ତ ଲିମିଟ୍ ଟାଇମ୍ ଦିଅନ୍ତୁ, ତାଙ୍କ ଗାଡ଼ିରେ ଗଭର୍ଣ୍ଣର ଲଗାନ୍ତୁ।
ଆଜ୍ଞା ଦେଖନ୍ତୁ, ମୋ ବସ୍ ଲିମିଟ୍ ହିସାବରେ ଚଲାଉନି ତାର। ସେ ଯେମିତି ଚଲାଉଛି, ମାନେ ପୁରା ଗାଡ଼ି ବହୁତ ସ୍ପିଡ଼ ଚଲାଉଛି ଆଜ୍ଞା। କିଛି ମାନେ କିଛି ନାହିଁ, କିଛି ଜାଣିନାହାନ୍ତି, ରଙ୍ଗ ଡ୍ରାଇଭ୍ ମାନେ କରୁଛନ୍ତି, ବହୁତ ସ୍ପିଡ଼ ଚଲାଉଛନ୍ତି ଗାଡ଼ି। ଲୋକାଲରେ ତୁମେ ଯିବ ଗାଡ଼ି ଦେଖି, ଏଇଟା ଆମର ଲୋକାଲ ଗୋଟେ ସିଙ୍ଗଲ ରାସ୍ତା ଅଛି, ଆପଣ ଦେଖିକି ଚଲେଇବା କଥା। ବହୁତ ସ୍ପିଡ଼ ଚଲାଉଛନ୍ତି ଗାଡ଼ି, ଯେତିକି ଚଲେଇବା ମାତ୍ରାରେ ତାଠୁ ଅଧିକା ମାତ୍ରାରେ ଚଲାଉଛନ୍ତି।